ରାଜଚରଣ ଥିଉ, 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଉ ମୁଁ ଲ୍ୟାଣ୍ଡ ଲୁଜର, ଟାଟାର ଲ୍ୟାଣ୍ଡ ଲୁଜର। ବିଗତ ଦିନ ବହୁତ ଦିନ ହେଲାଣି ଆମର ଯେ ଟାଟା ଷ୍ଟିଲରେ ଡିପି ମାନଙ୍କର ଆଉ ଲ୍ୟାଣ୍ଡ ଲୁଜରମାନଙ୍କ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ପଡ଼ିଛି। ବହୁତ ଦିନ ହେଲାଣି, 18 ବର୍ଷ ହେଲାଣି, ସେ ପୂରଣ କେବେ ହେଇପାରୁନି। ଯାହାକି ହଜାର ଥର ଗେଟ୍ ବନ୍ଦ ହେଲାଣି, ଲୋକଙ୍କୁ ପ୍ରତିଶ୍ରୁତି ଦିଆହେଉଛି ଚାକିରି ଦିଆହେବ ବୋଲି, କିନ୍ତୁ ସେଇ ଜିନିଷଟା ଗୋଟେ ବି ପୂରଣ ହେଇନି ଏଇନା ପର୍ଯ୍ୟନ୍ତ। ମୁଖ୍ୟ ଦାବି, ଯେହେତୁ ଆମ ଲ୍ୟାଣ୍ଡ ଲୁଜର ଆଉ ଡିପି ମାନେ ଅଛନ୍ତି, ତାଙ୍କୁ ପିଢ଼ି ବାଇ ପିଢ଼ି ଚାକିରି ନିହାତି ଦରକାର। ଆଉ ଲ୍ୟାଣ୍ଡ ଲୁଜର ମାନଙ୍କର ତ ବିଲକୁଲ ତାଙ୍କର ପାଇଁ କିଛି ଏଇନା ପର୍ଯ୍ୟନ୍ତ ତାଙ୍କ ଚାକିରି ଦିଆ ହେଇନି କି ତାଙ୍କର ଡେଭଲପମେଣ୍ଟ କିଛି ହେଇନି।
ଆଜି କୋଉ ସଂଗଠନ କରୁଛି ଆନ୍ଦୋଳନ?
ସଂଗଠନ LLDP ଆଉ ଅନ୍ୟ ସଂଗଠନ ବି ଆମର ଯେତିକ ଯାହାର ଲ୍ୟାଣ୍ଡ ଜାଗା ଯାଇଛି, ଜମି ହରା ଯେଉଁମାନଙ୍କର ଅଛି, ଯାହାକି ଏଇନା କହୁଛନ୍ତି ଆମର BRS ପାଇଁ, ସବୁ ମିଶିକି କରିଛନ୍ତି। ଆଲୋଚନା ପାଇଁ କେହି ଟାଟାର କେହି ନାହାନ୍ତି ଏଇନା। ଆମର ପ୍ରଶାସନରୁ ଅଛନ୍ତି ADM ଆଉ LO ଆସିଛନ୍ତି।
କଣ କହୁଛନ୍ତି?
ତାଙ୍କ ସହିତ ଏଇନା କଥା ହେଇନି। ଆଗାମୀ ଦିନରେ ଏମିତି ଚାଲିବ। ଆମେ ଯେହେତୁ ଯେଉଁ ପର୍ଯ୍ୟନ୍ତ ଏଇ ଦାବି ପୂରଣ ହେଇନଥିବ, ସେଇ ପର୍ଯ୍ୟନ୍ତ ଆମେ
ନମସ୍କାର ସମସ୍ତଙ୍କୁ। ମୋ ନାଁ ଉଛନା ମହନ୍ତ। ଆମେ ସଂସାଇଲ ଟାଟା କଲୋନୀରୁ ଆସିଛୁ। ଆମର ଏଠି ପାଞ୍ଚଟା ଦାବି ନେଇକି ଆମେ ଏଠି ଆସିକି ବସିଛୁ, ଯାହାକି ଟାଟା କମ୍ପାନୀ ସିଏ ଶୁଣିବା ପାଇଁ ନାରାଜ ଅଛି। ସେଥିପାଇଁ ବହୁତ ଥର ଆମେ ମିଟିଂ କରିଛୁ, ତାଙ୍କ ପାଖକୁ ଯାଇଛୁ, ତାଙ୍କୁ ଲେଟର ଦେଇଛୁ ବି। ସିଏ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଚେଇ ଚାଲିବା ଭିତରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ଆମେ ଏଠି ଷ୍ଟ୍ରାଇକ୍ କରିକି ରହିବୁ।
କଣ କଣ
ଦାବି ଅଛି ଯେ ଆମର ପିଲାମାନଙ୍କୁ ଆସିକି 10-12 ବର୍ଷ ହେଲାଣି, 18 ବର୍ଷିଆ ଚାକିରି ଦେବେ ବୋଲି କହିଛି କି ଦେଇନାହାନ୍ତି, ଠକି ଚାଲିଛନ୍ତି। ଦୁଇରେ ଆମର ଯେଉଁ ଯିଏ ଚାକିରି କରିଛି ତାଙ୍କୁ 40 ବର୍ଷରେ ଏବେ କହୁଛନ୍ତି କ'ଣ ନା VRS ଦେଇଦିଅ, କିନ୍ତୁ 60 ବର୍ଷ ବି ହେଉନି। ଗଭର୍ଣ୍ଣମେଣ୍ଟ ହିସାବରେ ବି ଆମକୁ 60 ବର୍ଷ ପର୍ଯ୍ୟନ୍ତ ସିଏ ହେଲେ ଦିଅନ୍ତେ। ସିଏ 40 ବର୍ଷରେ କହିଛନ୍ତି ରିଜାଇନ୍ ଦେଇଦିଅନ୍ତୁ, ଗୋଟେ ଚାକିରି ପରେ ସଇଲା, ଆମର ଆଉ ଚାକିରି ବି ନାହିଁ। ଆମେ ଚାହୁଁଛୁ ଆମ ଚାକିରି ପରେ ଆମ ପିଲାମାନେ ବି ଚାକିରି କରନ୍ତୁ। ଗଲା ତାପରେ ଆମର ଜମି ବାଡ଼ି ନେଇଯାଇଛନ୍ତି, ସେଇଟା ଏପର୍ଯ୍ୟନ୍ତ ଜମି ପଇସା ବି କିଛି ଲୋକ ପାଇନାହାନ୍ତି, ସେ ପଇସା ବି ଆମର ରହିଛି। ଆଉ ଆମର ତାଙ୍କର ସବୁ ଡକୁମେଣ୍ଟ ଅଛି, କିନ୍ତୁ ତାଙ୍କୁ ସିଏ ବିସ୍ଥାପିତ କରିଛନ୍ତି, କିନ୍ତୁ ତାଙ୍କୁ ସେ କମ୍ପାନୀ ଏପର୍ଯ୍ୟନ୍ତ ଗ୍ରହଣ କରିନି, ଯାହାକି ସିଏ ପାଲ ଟାଣିକି ତମ୍ବୁ ତଳେ କର୍କଟ ଇଏ ଦେଇକି ସିଏ ରହିଛନ୍ତି। ତାଙ୍କୁ ସେ କମ୍ପାନୀ ଗ୍ରହଣ କରୁନି କି ତାଙ୍କୁ ଜବ୍ ଦେଇନି କି ତାଙ୍କୁ କିଛି ବି ସେ ଆଜି ପର୍ଯ୍ୟନ୍ତ ଦେଇନି। ସେମିତି ବି ଲୋକ ଆମର ଏପର୍ଯ୍ୟନ୍ତ ବି ରହିଛନ୍ତି, ଯେ କି ମେଡ଼ିକାଲ ସୁବିଧା କିଛି ସୁବିଧା ପତ୍ର ବି ନାହିଁ, ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ସେ ତାର ସଂସ୍ଥା ଚଲେଇଛନ୍ତି ମନ ଇଚ୍ଛା। ଆମେ ଯେତେ ଗୁହାରି କଲେ ବି ସେ ଆମ କଥା କମ୍ପାନୀ ଶୁଣୁନି। 10ଟା ଗେଟ୍ ଆମର ବନ୍ଦ ଅଛି, ପ୍ରତ୍ୟେକ ଗେଟ୍ରେ ଆମର ସମସ୍ତେ ରହିଛନ୍ତି।
କାହିଁକି ବସିଛନ୍ତି?
ଧ୍ୟାନରେ ବସିଛୁ ଆମର ଦାବି ପୂରଣ କରିବାକୁ।
କଣ ଦାବି ଅଛି?
ଆଉ ଆମର ବହୁତ ଦାବି, ମାନେ ଏମିତି 5-6ଟା ଦଫା ଲାଗିଛି, ମାନେ ସେଇଟା ନଦେଲା ପର୍ଯ୍ୟନ୍ତ ଆମେ ଉଠିବା ନାହିଁ କହି ବସିଛୁ।
କଣ ମୁଖ୍ୟ ଦାବି କଣ ଅଛି ମ୍ୟାମ୍, କହୁନାହାନ୍ତି କଣ ଚାହୁଁଛନ୍ତି?
ମେନ୍ ହେଲା 18 ବର୍ଷିଆ ପିଲାରୁ ଏ ଉର୍ଦ୍ଧ୍ୱ ଆମେ ନେବାକୁ ଚାହୁଁଛୁ। ଆଉ କହି କହି ହେଲାନି ଆଗରୁ, ଏଇନା ଯେଉଁ 18 ବର୍ଷ ହେଇଛି ସେ ପିଲାକୁ ନେବେ, ଚାକିରି କରିବେ। ଆମର ଜମିବାଡ଼ି ସବୁ ହରେଇଛୁ, ଆମର ପିଲା ଏଇନା କାହିଁ ଆମେ କ'ଣ କରି ଖାଇବେ? ଯେଉଁ ଝିଅ ବି ଯଦି 18 ବର୍ଷିଆ ହେଇଥିବ ସେ ବି ପାଇବା ଆମର ଦାବି ଅଛି, ସେମାନେ ବି ଆମର ଦାବିରୁ ଆମେ ଖାଇବା ପାରିବେ। ଚାକିରି ପିଢ଼ି ପିଢ଼ି ଆମକୁ ଦିଆହେବ। ଆଉ ଜମି ଯାଇଛି, ସମସ୍ତଙ୍କୁ ଜଣା ହେଇଛି କଲେକ୍ଟର ପର୍ଯ୍ୟନ୍ତ। ଏକରେ ଯେଉଁ ବୁଢ଼ା ବୁଢ଼ୀ ଯେଉଁ ଆମର ଯେଉଁ 60 ବର୍ଷ 40 ବର୍ଷରୁ ଯେଉଁ ଭତ୍ତା ମିଳୁଛି ଆମକୁ ଗଭର୍ଣ୍ଣମେଣ୍ଟରେ ବି ଦେଉନାହାନ୍ତି। ତ ଘର ଦେଖିକି କହୁଛନ୍ତି ଘର କରିଛ କାହିଁକି ଆମେ ଦେମୁ ତୁମକୁ ଭତ୍ତା, ତ ସେ ବୁଢ଼ା ବୁଢ଼ୀକୁ ବି ଦେଉନାହାନ୍ତି। କମ୍ପାନୀ ଆମକୁ ହକନା କମ୍ପାନୀ ଦେବ, ନହେଲେ ଆମକୁ ମଗେଇ ଦେବ। ଗଲା ଯେ 110 ବର୍ଷ ବୁଢ଼ୀ ଯିଏ ମଲା ତାର ବି କିଛି ମିଳିଲା ନାହିଁ। ଯେଉଁ 3 ଲକ୍ଷ ଟଙ୍କା ଉଠେଇଲେ ସେ 3 ଲକ୍ଷ ଟଙ୍କାରେ ଏତିକି ଦିନ ଚଳିବ ଗୋଟେ ଲୋକ? ଏଭଳିଆ ଆମେ ଏଇନା ଯେଉଁ ଅଛନ୍ତି ଏଇନା ଭାଇ ମାନେ ଆମର ପୁଅମାନେ ହଇରାଣ କରୁଛନ୍ତି। VRS ନିଅ, ସେ ଆମକୁ କାହିଁ ଦେବେ? ଯିଏ ମରିଯାଉଛି ଦାଦାଗିରି ଚଲେଇଛନ୍ତି। ଆମର ଜମିବାଡ଼ି ଯାଇକି ଏକରେ।
ଏଇଠି କହୁନାହାନ୍ତି।